ଆମ ଭିତରୁ କେହି ଜଣେ ବି ନଥିବ ଯେ ସକାଳୁ ଉଠି ଦିନଟା ଯାକ ବର୍ବାଦ କରିଦେବ ବୋଲି ଭାବୁଥିବ। ହେଲେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଏଭଳି ବହୁତ ଛୋଟ ଛୋଟ କାମ କରୁଛେ, ଯାହାଫଳରେ ଆମକୁ କିଛି ଜଣାପଡ଼ୁନାହିଁ, କିନ୍ତୁ ଆମର ଟାଇମ୍ ୱେଷ୍ଟ ହୋଇଯାଉଛି। ସର୍ବପ୍ରଥମେ ଆମେ ସକାଳୁ ଜଲ୍ଦି ଉଠିବାକୁ ଚାହୁଁଛେ, ହେଲେ ଉଠିପାରୁନି। ଭାବୁଛେ ଆଜି ଦିନଟି ଯାକ କିଛି ହେଲ୍ଦି ଖାଇବା, ହେଲେ କିଛି ନା କିଛି ବେକାର ଖାଦ୍ୟ ଖାଇଦେଉଛେ। ଭାବୁଛେ ଆମ କ୍ୟାରିୟର ବିଷୟରେ କିଛି ଭାବିବା, କିଛି କରିବା, ହେଲେ କିଛି କରୁନାହିଁ, କିଛି ଭାବୁନାହିଁ। ଗୋଟେ ସତ କଥା ଅଛି, ହେଲେ ଆପଣମାନେ ଖରାପ ଭାବିପାରନ୍ତି। ଗୋଟେ ଗବେଷଣାରୁ ଜଣାପଡ଼ୁଛି, ଯେତେବେଳେ ଆମେ ଝାଡ଼ା ବସୁଛେ, ସେତେବେଳେ ଆମେ କ୍ୟାରିୟର ବିଷୟରେ ଭାବୁଛେ, ହେଲେ ଯେତେବେଳେ କ୍ୟାରିୟରରେ କିଛି କାମ କରିବାକୁ ପଡ଼ୁଛି, ସେତେବେଳେ ଆମେ ଝାଡ଼ା କରିଦେଉଛେ। ଏହା ଶୁଣିକି ଆମମାନଙ୍କୁ ଖରାପ ଲାଗିବ, କିନ୍ତୁ ଏହା ସତ୍ୟ। ଆହୁରି ବି ଏଭଳି ଛୋଟ ଛୋଟ କଥା ଅଛି, ଯେମିତି ଆମେ ଭାବୁଛେ ବହି ପଢ଼ା ଷ୍ଟାର୍ଟ କରିବା, ହେଲେ ପଢ଼ିପାରୁନି। ଏହି ଛୋଟ ଛୋଟ କାମ ଗୁଡ଼ିକ ଆପଣଙ୍କୁ କେଉଁ ଖରାପ ରାସ୍ତାକୁ ନେଇଯାଉଛି, ଆପଣମାନେ ବୁଝିପାରୁନାହଁ। ଆଗକୁ ଆସୁଥିବା 2ରୁ 3 ବର୍ଷ ପରେ ଯେତେବେଳେ ଆପଣମାନେ ନିଜ ନିଜକୁ ଦେଖିବେ, ସେତେବେଳେ ଆପଣମାନେ ଭାବିବେ, ମୋ ଜୀବନରେ କାହିଁ କିଛି ନାହିଁ, କ'ଣ ପାଇଁ ମୁଁ କିଛି କରିପାରିଲାନି, କ'ଣ ପାଇଁ ମୁଁ ଏଭଳି ହେଇଯାଇଛି, କ'ଣ ପାଇଁ ମୁଁ ବର୍ବାଦ ହେଇଯାଇଛି। ଏଭଳି ଛୋଟ ଛୋଟ ଡିସିସନ୍ ଯୋଗୁଁ ଆପଣଙ୍କ ଲାଇଫ୍ ବର୍ବାଦ ହୋଇଯାଉଛି। ହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ, ତାଠାରୁ କିଛି ଇମ୍ପୋର୍ଟାଣ୍ଟ ହେଇ ହିଁ ନଥିବ, ସେଇଟା ତୁମ ପାଖରେ ଅଛି, ଆଉ ତାହା ହେଲା ଟାଇମ୍। ହେଲେ ଟାଇମ୍ ବି ଆପଣଙ୍କ ପାଖରେ ରହିବାକୁ ଚାହୁଁନି, ଆଉ ଯେଉଁ ଟାଇମ୍ ଚାଲିଯାଉଛି, ତାହା ଫେରି ଆସିବ ନାହିଁ। ଯେତେବେଳେ ଥରେ ସମୟ ଚାଲିଯିବ ଆଉ ଆପଣ ପଛକୁ ଅନେଇ ଦେଖିବେ, ସେତେବେଳେ ନିଜ ଉପରେ ଆପଣଙ୍କୁ ଘୃଣା ଲାଗିବ। ବହୁତ ସାରା ଅପରଚ୍ୟୁନିଟି ହାତରୁ ଚାଲିଯାଇଥିବ। ସବୁଠୁ ବଡ଼ କଥା ହେଲା, ଏବେ ବି ଟାଇମ୍ ଅଛି ସେଇ ଅପରଚ୍ୟୁନିଟି ଗୁଡ଼ିକୁ ଗ୍ରହଣ କରିବାର। ଆପଣଙ୍କ କମ୍ପିଟିସନ୍ ଅନ୍ୟ କାହା ସହିତ ନାହିଁ। ପ୍ରଥମେ ଆପଣ ନିଜ ଆଖପାଖ ଲୋକଙ୍କୁ ସବୁ ଦେଖ ଆଉ ତାଙ୍କମାନଙ୍କଠୁ ଆଗକୁ ବଢ଼ିଯାଅ। ଯେବେ ସେମାନଙ୍କଠୁ ଆଗକୁ ବଢ଼ିଯିବ, ଦେଖିବ ନିଜ ଫିଲ୍ଡରେ କେଉଁମାନେ ଅଛନ୍ତି, ତାଙ୍କଠୁ ବି ଆଗକୁ ବଢ଼ିଯିବ। ସବୁବେଳେ ନିଜ ଉପରେ କାମ କର। ଆଗ ମାସରେ ଏତେ ପରିଶ୍ରମ କରିବେ କି ତାହା ଆପଣ ପଛ ବର୍ଷଟା ଆଗରେ କରିନଥିବେ। ଆଉ ସବୁଠୁ ବଡ଼ କମ୍ପିଟିସନ୍ ହେଉଛି ନିଜ ସହିତ, ତାହା ଆପଣ ପ୍ରଥମରୁ ଶୁଣୁଥିବେ। ମୁଁ ଏହା ନୂଆ କଥା କହୁନାହିଁ, ହେଲେ ଲୋକମାନେ ଏହାକୁ ସିରିୟସ୍ ନିଅନ୍ତି ନାହିଁ। ଆପଣମାନେ ଦେଖୁଥିବେ, ବହୁ ଲୋକ ନିଜଠୁ ମଧ୍ୟ ହାରିଯାଉଛନ୍ତି, ଆଗକୁ ବଢ଼ିବା ତ ଦୂରର କଥା। ଯେମିତି ସେମାନେ ଅଛନ୍ତି, ସେମିତି ମଧ୍ୟ ରହିପାରୁନାହାନ୍ତି। ପ୍ରଥମରୁ ମଧ୍ୟ ଅଧିକ ତଳକୁ ଖସୁଛନ୍ତି। ଆରେ, ଅନ୍ୟମାନଙ୍କଠୁ କ'ଣ ଆଗକୁ ଯିବା, ଯେଉଁଠି ନିଜଠୁ ଆଗକୁ ଯାଇପାରୁନାହିଁ? ଯେବେଠାରେ ଆପଣ ନିଜଠୁ ଆଗକୁ ବଢ଼ିବା ଲାଗିବ, ସେତେବେଳେ ଆପଣ ନିଜର ଆଖପାଖ ଲୋକଠୁ ଆଗରେ ପାଇବାକୁ ପାଇବେ। କାରଣ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜଠୁ ବହୁତ ଭଲ କାମ କରିପାରୁଛନ୍ତି। ବାସ୍, ଆପଣଙ୍କୁ ନିଜଠୁ ଆଗକୁ ବଢ଼ିବାର ଅଛି। ନିଜଠୁ ଆଗକୁ ବଢ଼ିଯାଅ, ଦେଖିବ ଦୁନିଆଠୁ ଆଗକୁ ବଢ଼ିଯିବ। ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଶେଷ କଥା, don't waste your time. ସମୟ ବର୍ବାଦ କର ନାହିଁ।